50 लाख।
ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ରଖିଛନ୍ତି ଆଜି ସଂସଦରେ ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ରଖିଛନ୍ତି। ଭାରତର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, କେମିତି ମଧ୍ୟପ୍ରାଚ୍ୟରେ ବା ପଶ୍ଚିମ ଏସିଆରେ ଚାଲିଥିବା ଏହି ଯୁଦ୍ଧ ଚିନ୍ତାଜନକ ଏ ବାବଦରେ ମଧ୍ୟ କହିଛନ୍ତି। ତା ସହିତ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କ ପ୍ରତି ସରକାର କେତେ ଚିନ୍ତିତ, ଏ ପ୍ରଭାବିତ ଦେଶମାନଙ୍କ ଭିତରେ ପାଖାପାଖି 1 କୋଟି ଭାରତୀୟ ରହୁଥିବା କଥା କହିଛନ୍ତି। ଅନେକ ଭାରତୀୟ ନାବିକ ଏବେ ବି ଗଭୀର ସମୁଦ୍ର ଭିତରେ ଫସି ରହିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେହେତୁ ଜାହାଜ ଯିବା ଆସିବା କରିପାରୁନାହିଁ, ଯୁଦ୍ଧ ଆରମ୍ଭ ପରଠାରୁ ସେ ଭାରତୀୟମାନେ ସେଠି ଫସି ରହିଛନ୍ତି। ସବୁ ଭାରତୀୟଙ୍କୁ ସହାୟତା ଦିଆଯାଉଛି। 24 ଘଣ୍ଟିଆ ହେଲ୍ପଲାଇନ୍ ଖୋଲା ଅଛି। ହରମୁଜ ପ୍ରଣାଳୀ ଦେଇ ଜାହାଜ ଆସିବା ଏବେ କଷ୍ଟକର ହୋଇଛି, ଯେଉଁଥିପାଇଁ ଘରୋଇ ଏଲ୍ପିଜିକୁ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ଯୋଗାଣ ଯେହେତୁ ସଠିକ୍ ଭାବରେ ନାହିଁ ବା ସ୍ୱାଭାବିକ ନାହିଁ, ତେଣୁ ଏଲ୍ପିଜି ଯେତିକି ପରିମାଣର ଗଚ୍ଛିତ ଅଛି ତାକୁ କେମିତି ଅଧିକ ମାତ୍ରାରେ ଘରୋଇ କ୍ଷେତ୍ରରେ ବ୍ୟବହାର କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏ କଥା କହିଛନ୍ତି କି ସରକାର କେତେ ଗୁରୁତ୍ୱ ଦେଇଛନ୍ତି। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ। ପ୍ରଜ୍ଞା, ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି କି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ସ୍ଥିତିକୁ ନେଇ ସରକାର କେତେ ଚିନ୍ତିତ ଏବଂ ସରକାର କେମିତି ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରୁଛନ୍ତି। ପ୍ରଜ୍ଞା।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଆଜି ସଂସଦକୁ ସମ୍ବୋଧନ କଲେ। ସମ୍ବୋଧନ କରିକି ଆଜି ଗୋଟେ ପରେ ଗୋଟେ ବର୍ତ୍ତମାନ ଯୁଦ୍ଧ ସ୍ଥିତିକୁ ନେଇକି ଅନେକ କଥା ରଖିଲେ। କୃଷକ ବର୍ଗଙ୍କ ପାଇଁ ବର୍ତ୍ତମାନ ସରକାର କ'ଣ କରୁଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ତାଙ୍କ ପାଇଁ ସରକାର କ'ଣ କରୁଛନ୍ତି ଏବଂ ଯେଉଁ ପେଟ୍ରୋଲ ଡିଜେଲ ଯାହାକୁ ନେଇକି ବର୍ତ୍ତମାନ ଅନେକ ଆଲୋଚନା ହେଉଛି, ସଙ୍କଟ ଦେଖାଦେଉଛି, ତାକୁ ନେଇକି ବି ବୟାନ ରଖିଛନ୍ତି। ଯଦି ଗୋଟେ ପରେ ଗୋଟେ ଆଲୋଚନା କରିବା ଉଦିତ, ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ସୂଚାଇଲେ ଆଉ ସମାନ କଥା ଦର୍ଶାଇଲେ ଏବଂ କହିଲେ ଯେ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ପାଇଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଇଏ ଗୋଟେ ଚିନ୍ତାଜନକ ଓ ଗମ୍ଭୀର ସ୍ଥିତି ଉପୁଜିଛି। ଆଉ ଇଏ ଯୁଦ୍ଧ ପାଇଁ ଦେଶର ଅର୍ଥାତ୍ ବିଶ୍ୱର ଅନେକ ଦେଶରେ ବର୍ତ୍ତମାନ ଦେଶର ଯେଉଁ ଅର୍ଥନୀତି ଅଛି ତା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଲାଣି। ଆଉ ଏଥିପାଇଁ ସବୁ ଦେଶଗୁଡ଼ିକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଆଉ ଯେତେବେଳେ ଭାରତ ପରିପ୍ରେକ୍ଷୀରେ କଥା କୁହାଗଲା, ଭାରତ ବର୍ତ୍ତମାନ କ'ଣ କ'ଣ କଲାଣି ଏ ଯାଏଁ ଯୁଦ୍ଧ ପାଇଁ, ତାକୁ ପ୍ରଥମେ ସେ ବୟାନ ରଖିଥିଲେ। ଯେମିତି କହିଥିଲେ ଯେ 3.5 ଲକ୍ଷରୁ ଅଧିକ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯାଇଛି। ପ୍ରଥମେ ଇରାନରୁ ବି ଅନେକ ଲକ୍ଷାଧିକ ଲୋକଙ୍କୁ ଫେରାଯାଇଛି। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ହିଁ ବିଭିନ୍ନ ପ୍ରକାର ଆଡଭାଇଜରୀ ମାଧ୍ୟମରେ, ମାନେ ବ୍ୟାକ୍ ଟୁ ବ୍ୟାକ୍ ସମୟରେ ହେଉଛି ଆଡଭାଇଜରୀ ଜାରି କରିକି ସେମାନଙ୍କୁ ଅଣାଯାଇଛି। ଆଉ ଏବେ ବି ଅନେକ ଅଛନ୍ତି ଭାରତୀୟ ଯେଉଁମାନେ କି ମଧ୍ୟପ୍ରାଚ୍ୟ ଦେଶରେ ଫସିକି ଅଛନ୍ତି ଆଉ ସେମାନଙ୍କୁ ସମୟ ସମୟର ସହିତ ସାହାଯ୍ୟ ଦିଆଯାଉଛି, ଆଡଭାଇଜରୀ ଜାରି କରାଯାଉଛି, କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ତାଙ୍କ ପାଇଁ ଏବଂ ଯାହା ଆବଶ୍ୟକତା ପଦକ୍ଷେପ ହେଇପାରିବ ତାଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ତ ଏଇ ମଧ୍ୟପ୍ରାଚ୍ୟ ଦେଶରେ ଲୋକମାନେ ଫସିଥିବା ପାଇଁ, ଯେଉଁ ଲୋକମାନେ ଫସିଛନ୍ତି ତାଙ୍କୁ ନେଇକି ବୟାନ ରଖିଲେ। ତାପରେ ଯଦି ଆମେ ଆସିବା ଯେ ଯେଉଁ ବର୍ତ୍ତମାନ ପେଟ୍ରୋଲ ଆଉ ଡିଜେଲ କଥା ଅଛି, ତାକୁ ନେଇକି ବି ବୟାନ ରଖିଲେ ଯେ ବର୍ତ୍ତମାନ ଦେଶରେ ପେଟ୍ରୋଲ ଆଉ ଡିଜେଲକୁ ନେଇକି ସ୍ଥିତି ସ୍ୱାଭାବିକ ଅଛି। ବର୍ତ୍ତମାନ ହେଉଛି 40ରୁ ଅଧିକ ଦେଶ ରୁ ଆମର ହେଉଛି ଦେଶକୁ ବର୍ତ୍ତମାନ ହେଉଛି ଅଶୋଧିତ ତେଲ ଆସିଥାଏ ଆଉ ମୁଖ୍ୟତଃ 27 ଦେଶରୁ ଅଶୋଧିତ ତେଲ ଭାରତକୁ ଆସିଥାଏ। ତ ବର୍ତ୍ତମାନ ଭାରତ ସରକାର ବିଭିନ୍ନ ଦେଶ ସହିତ କଥାବାର୍ତ୍ତା କରୁଛନ୍ତି, ଆଲୋଚନା କରୁଛନ୍ତି, ଅଧିକରୁ ଅଧିକ ତେଲ କେମିତି ଆମଦାନୀ କରିପାରିବେ ଅଶୋଧିତ ତେଲ, ତାକୁ ନେଇକି ବର୍ତ୍ତମାନ ବି ଆଲୋଚନା ଜାରି ରଖିଛନ୍ତି। ସେପଟେ ଏଲପିଜିକୁ ନେଇକି ବି ବୟାନ ରଖିଲେ ଏବଂ କହିଲେ ଯେ ଦେଶରେ ପାଖାପାଖି 60% ଏଲପିଜି ବା କହିପାରିବା ଯେଉଁ ହେଉଛି ଏଲପିଜି ରହିଛି ସିଏ ଆମଦାନୀ ହେଇଥାଏ। ତେଣୁ ବର୍ତ୍ତମାନ ଆମଦାନୀ ଉପରେ ଆମେ ଅଧିକ ନିର୍ଭର କରୁଥିବାରୁ ବର୍ତ୍ତମାନ ଟିକେ ସମସାମୟିକ ପାଇଁ ଟିକେ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ତଥାପି ଏବେ ବି ଆମ ପାଖରେ ଅନେକ ପରିମାଣରେ ସବୁକିଛି ସିଷ୍ଟମ ବର୍ତ୍ତମାନ ଆକ୍ଟିଭ ଅଛି, ମହଜୁଦ କରାଯାଇଛି। ବର୍ତ୍ତମାନ ଘରୋଇ ସଂସ୍ଥାଗୁଡ଼ିକୁ ବି ଅଧିକରୁ ଅଧିକ ଉତ୍ପାଦନ ପାଇଁ କୁହାଗଲାଣି। ଆଉ ସେପଟେ ଯେଉଁ ଅଶୋଧିତ ତେଲକୁ ନେଇକି ବି କହିଛନ୍ତି ଯେ ବର୍ତ୍ତମାନ ରିଫାଇନାରୀ ଯେଉଁ ଅଛି, ଯେମିତି ଆମେ ଜାଣିଛନ୍ତି ଜାମନଗରରେ ହେଉଛି ସବୁଠୁ ବଡ଼ ରିଫାଇନାରୀ ଅଛି ଭାରତର, ତ ସେ ସବୁ ଜାଗାକୁ ବର୍ତ୍ତମାନ କୁହାଯାଇଛି ଅଧିକରୁ ଅଧିକ ପରିମାଣରେ ଉତ୍ପାଦନ ବଢ଼ାଇବା ପାଇଁ, ରିଫାଇନାରୀ କରିକି ଜିନିଷ ବାହାର କରିବା ପାଇଁ। ଆଉ ସେପଟୁ ବିଭିନ୍ନ ଦେଶରୁ ଯେମିତି ଅଶୋଧିତ ତେଲ କେମିତି ଭାରତରେ ପହଞ୍ଚିବ ସେ ନେଇକି ବି ବ୍ୟବସ୍ଥା କରାଯାଉଛି। ସେପଟେ ହରମୁଜ ଷ୍ଟ୍ରେଟ୍କୁ ନେଇକି ବି ବୟାନ ରଖିଛନ୍ତି ଯେ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ ରଖିବା ଇଏ ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ମୋଦି ସଂସଦରେ କହିଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି, ଆଲୋଚନା ମାଧ୍ୟମରେ ଏ ଯୁଦ୍ଧ ସ୍ଥିତିରେ ବି ଜାହାଜ ଭାରତକୁ ପହଞ୍ଚିଛି। ଆମେ ଦେଖିଛନ୍ତି କେମିତି ଆମର ନନ୍ଦା ଦେବୀ ଆଉ ଶିବାଲିକ ଆସି ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ ହେଉଛି ଏଲପିଜି ଜାହାଜ ସିଏ ବି ପହଞ୍ଚିଥିଲା ହେଉଛି ବାଙ୍ଗାଲୋରରେ। ତ ବର୍ତ୍ତମାନ ଯୁଦ୍ଧ ଭିତରେ ବି ଆଲୋଚନା ଚାଲିଛି ଆଉ ଆଲୋଚନା ମାଧ୍ୟମରେ ଅନେକ ଜାହାଜକୁ ଅଣାଯାଉଛି। କେବଳ ଇରାନ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରେ ନୁହଁ, ଅଲଗା ଦେଶରୁ ବି ବର୍ତ୍ତମାନ ତେଲ ପହଞ୍ଚୁଛି ଭାରତକୁ, ଏକଥା କହିଛନ୍ତି ଆଉ ଆଶ୍ୱାସନା ଦେଇଛନ୍ତି ଯେ ବର୍ତ୍ତମାନ ଚିନ୍ତାର କୌଣସି ସେମିତି ବିଶେଷ ଆବଶ୍ୟକତା ନାହିଁ। କିନ୍ତୁ ଏଠି ଆଉ ଏକ କଥା ମଧ୍ୟ ବଡ଼ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଯୁଦ୍ଧ ଚାଲିଛି ସେଥିପାଇଁ ୟାର ପ୍ରଭାବ ଟିକେ ଲମ୍ବା ଦିନ ପର୍ଯ୍ୟନ୍ତ ପଡ଼ିପାରେ, ଯେଉଁଥିପାଇଁ କି ଆମ ସମସ୍ତଙ୍କୁ ବର୍ତ୍ତମାନ ଏକଜୁଟ ରହିବାର ଆବଶ୍ୟକତା ଅଛି, ସତର୍କ ରହିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଏହି ସମୟରେ ଆମେ ସମସ୍ତେ ଏକଜୁଟ ରହିବା ଏବଂ ଏକଜୁଟ ରହିକି ହିଁ ଏ ଯେମିତି ଆମେ କରୋନା ବେଳେ ଯେମିତି ଆମେ କରୋନାକୁ ମାତ ଦେଇଥିଲୁ, ସେମିତି ବର୍ତ୍ତମାନର କଠିନ ସମୟକୁ ବି ଆମେ ଏକଜୁଟ ରହିଲେ, ଏକାଠି ରହିଲେ ମାତ ଦେଇପାରିବା ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ତାପରେ ଦ୍ୱିତୀୟ କଥା ଆଉ ମଧ୍ୟ କହିଛନ୍ତି କ'ଣ, କୃଷକଙ୍କୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରାଯାଉଥିଲା, ସାରକୁ ନେଇକି, ୟୁରିଆ ସାରକୁ ନେଇକି ମଧ୍ୟ ଯେଉଁ ଚିନ୍ତା ପ୍ରକଟ କରାଯାଉଥିଲା, କାରଣ ଆଗକୁ ରବି ଆସୁଛି, ଖରିଫ ସିଜନ ଆସୁଛି, ତ ସେଥିପାଇଁ ବି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ 6ଟି ଅଧିକ ୟୁରିଆ ପ୍ଲାଣ୍ଟକୁ ବର୍ତ୍ତମାନ ଆକ୍ଟିଭ।
କରାଯାଇଛି, ସେଠୁ ଉତ୍ପାଦନକୁ ବଢ଼େଇ ଦିଆଯାଇଛି। ଆଉ ସେପଟେ କୃଷକଙ୍କ ମାନଙ୍କ ଲାଭ ପାଇଁ କେମିତି ପିଏମ୍ କୁସୁମ ଯୋଜନା ମାଧ୍ୟମରେ କେମିତି ପାୱାର ପ୍ଲାଣ୍ଟ ବା ପମ୍ପ ଗୁଡ଼ିକ କେମିତି ଯୋଗାଇ ଦିଆଯାଇଛି, ସୋଲାର ପମ୍ପ 22 ଲକ୍ଷରୁ ଅଧିକ ସୋଲାର ପମ୍ପ କୃଷକଙ୍କୁ ଯୋଗାଇ ଦିଆଯାଇଛି, ଯଦ୍ୱାରା ଡିଜେଲ ଉପରେ ନିର୍ଭରଶୀଳତା ବର୍ତ୍ତମାନ କମିଛି। ତେଣୁ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ୟୁରିଆ ଉତ୍ପାଦନକୁ ବଢ଼ାଯାଇଛି ଏବଂ ତା ପ୍ରତି ବି ସରକାର ବର୍ତ୍ତମାନ ଚିନ୍ତା, ମାନେ ସରକାର ତାକୁ ମଧ୍ୟ ଦେଖୁଛନ୍ତି ବୋଲି ମଧ୍ୟ କହିଛନ୍ତି। ତେଣୁ କୃଷକଙ୍କ ସୁରକ୍ଷା ପାଇଁ କୃଷକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯାହା ସମ୍ଭବ ହେଉଛି ସରକାର କରୁଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି। ପେଟ୍ରୋଲ ଡିଜେଲ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି ବୋଲି ଆଶ୍ୱାସନା ଦେଇଛନ୍ତି। ଆଉ ଦ୍ୱିତୀୟ କଥା, ପୁଣି ଆଉ ଗୋଟେ କଥା ମଧ୍ୟ କହୁଛନ୍ତି ଯେ ଆଗାମୀ ସମୟରେ ଖରାଦିନ ଆସୁଛି, ଆଉ ଖରାଦିନ ଆସିଲେ ବିଜୁଳିର ଆଉ ହେଉଛି ଶକ୍ତିର ଅଧିକ ହେଉଛି ଡିମାଣ୍ଡ ରହିଥାଏ, ଆବଶ୍ୟକତା ରହିଥାଏ, ଆଉ ସେଥିପାଇଁ ତାର ବିକଳ୍ପ ଭାରତ ପୂର୍ବରୁ ବି କରିବା ଆରମ୍ଭ କଲାଣି। ଯେମିତି ହେଉଛି ପିଏମ୍ ସୂର୍ଯ୍ୟଘର ମାଧ୍ୟମରେ ହେଉଛି ସୋଲାର ପ୍ୟାନେଲ ବଣ୍ଟା ଯାଇଛି, ଏମିତିକି ସୋଲାର ଲାଇଟ୍ ମାଧ୍ୟମରେ କେମିତି ହେଉଛି ଘରେ ଆଲୋକୀକରଣ ହେଇପାରିବ, ଆଉ କେମିତି ବିଦ୍ୟୁତ ଉପରୁ ବର୍ତ୍ତମାନ କେମିତି ହେଉଛି ଇଏ ଚାପ କମିବ, ସେ ନେଇକି ମଧ୍ୟ ହେଉଛି ପିଏମ୍ କୁସୁମ, ସରି, ପିଏମ୍ ସରକାରଙ୍କ ମାଧ୍ୟମରେ ଯେଉଁ ସୋଲାର ପ୍ୟାନେଲ ପୂର୍ବରୁ ହିଁ ବଣ୍ଟନ କରାଯାଇଛି। ତେଣୁ ଏକଥାକୁ ମଧ୍ୟ ସେ ପ୍ରାୟୋରିଟି ଦେଇଛନ୍ତି ଯେ ଖରାଦିନ ଆସୁଥିବାରୁ ଆଗକୁ ବିଜୁଳିକୁ ନେଇକି ମଧ୍ୟ ଡିମାଣ୍ଡ ବଢ଼ିପାରେ, ସେଥିପାଇଁ ଏବେଠୁ ହିଁ ଯେମିତି ହେଉଛି ନବୀକରଣ ଯୋଗ୍ୟ ଇଏରୁ ମଧ୍ୟ ସୋଲାର, ଯେମିତି ଆମର ୱିଣ୍ଡ ଏନର୍ଜି ଅଛି, ତାଠୁ ମଧ୍ୟ ଉତ୍ପାଦନ କରିବା ପାଇଁ ଚେଷ୍ଟା ଜାରି ରହିଛି। ତେଣୁ ବିଭିନ୍ନ ସେକ୍ଟରକୁ ନେଇକି ଗୋଟେ ପରେ ଗୋଟେ ପର୍ଯ୍ୟାୟକ୍ରମେ ପ୍ରଧାନମନ୍ତ୍ରୀ ମୋଦି ତଥ୍ୟ ରଖିଥିଲେ। ଆଉ ଯଦି ଆମେ ପୁରା ଯଦି ସବୁ ଓଭରଅଲ୍ ତାଙ୍କର ଯାହା ସେ ଅଭିଭାଷଣ ରଖିଲେ ତାକୁ ଯଦି ସମରି କରିକି ଗୋଟିଏ ବାକ୍ୟରେ କହିବା ଯେ ବର୍ତ୍ତମାନ ଦେଶର ସ୍ଥିତି ବର୍ତ୍ତମାନ ଚିନ୍ତାଜନକ ନୁହେଁ, କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ସରକାର ଆଲର୍ଟ ଅଛନ୍ତି, ସରକାର ସବୁ ଜିନିଷ ବର୍ତ୍ତମାନ ଦେଖାରେଖ କରୁଛନ୍ତି, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅବସ୍ଥାରେ ରହିଛି। କିନ୍ତୁ ହଁ, ଗୋଟେ କଥା କହିଲେ ଯେହେତୁ ୟାର ପ୍ରଭାବ ଲମ୍ବା ସମୟ ପର୍ଯ୍ୟନ୍ତ ପଡ଼ିପାରେ, ତ ସେଥିପାଇଁ ଆମେ ସମସ୍ତେ ଏକଜୁଟ ରହିବା ଆଉ କଳାବଜାରୀ ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବା ପାଇଁ ସବୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ବି ଦେଇଛନ୍ତି ସଂସଦରୁ ଥାଇକି ଯେ ଯେମିତି କଳାବଜାରୀ ଏ ସମୟରେ ଅଧିକ ଦେଖାଦେଇଥାଏ, ଯେମିତି କଳାବଜାରୀ ନ ହୁଏ, ସବୁ ରାଜ୍ୟମାନେ ଆଲର୍ଟ ରୁହନ୍ତୁ। ଆଉ ଯଦି କୋଉଠୁ ବି ଖବର ଆସୁଛି କଳାବଜାରୀ ହେବାର, ଯେମିତି ଆମେ ଦେଖୁଛନ୍ତି ଗ୍ୟାସର ବି କେମିତି କଳାବଜାରୀ ଆରମ୍ଭ ହେଇଗଲାଣି, ତ ଯଦି କଳାବଜାରୀ ମଧ୍ୟ ହେଉଛି ତ ସେଥିରେ ବି ତୁରନ୍ତ ଆକ୍ସନ ନେବାକୁ ସବୁ ରାଜ୍ୟଗୁଡ଼ିକୁ ପ୍ରଧାନମନ୍ତ୍ରୀ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଇଏ ଗୋଟେ କହିପାରିବା ଯେ ସମରି ଆମେ କହିପାରିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେ ଚିନ୍ତା କରନ୍ତୁ ନାହିଁ, ସରକାର ଆଲର୍ଟ ଅଛନ୍ତି। ଦ୍ୱିତୀୟ କଥା କହୁଛନ୍ତି ସ୍ଥିତି ବର୍ତ୍ତମାନ ପାଇଁ ସ୍ୱାଭାବିକ ଅଛି, ପ୍ରଭାବ ଲମ୍ବା ହେଇପାରେ, ସେଥିପାଇଁ ଆମକୁ ଏକଜୁଟ ରହିବାର ଆବଶ୍ୟକତା ଅଛି ଆଉ କଳାବଜାରୀ କରିବାରୁ ନିବୃତ୍ତ ରହିବାର ଅଛି, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଲେ। ତେଣୁ ଇଏ ତାଙ୍କର ପୁରା ଅନେକ ସମୟର ଯେଉଁ ଥିଲା ଅଭିଭାଷଣ, ତା ଦେହରୁ ଆମେ ଏଇ ସାରାଂଶ ଆମେ ବାହାର କରିପାରିବା। ଉଦିତ।
ପ୍ରଜ୍ଞା, ଇଏ ତ ଥିଲା ଦେଶର ମୁକାବିଲା କେମିତି ହେଇଛି ବା ଭାରତ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତିରେ କ'ଣ ଆଭିମୁଖ୍ୟ ରଖିଛି ଏବଂ କେମିତି ଯେଉଁ ଯୋଗାଣ ପ୍ରଭାବିତ ହେଇଛି ତାକୁ ମୁକାବିଲା କରାଯାଇପାରିଛି, ଭାରତୀୟମାନଙ୍କର ସୁରକ୍ଷା କଥା କେତେ ଚିନ୍ତା କରିଛନ୍ତି ସରକାର ସେ ବାବଦରେ ମଧ୍ୟ କହୁଥିଲେ ଏବଂ କେତେ ଆତ୍ମନିର୍ଭରଶୀଳ ବର୍ତ୍ତମାନ ସମୟରେ ହେବାର ଅଛି ତାର ଆହ୍ୱାନ କେତେ ରହିଛି ଏ ବାବଦରେ ମଧ୍ୟ କହୁଥିଲେ। କିନ୍ତୁ ଯୁଦ୍ଧକୁ ନେଇ ପୁଣି ଥରେ ସମାନ କଥା କହିଛନ୍ତି କି ଆଲୋଚନା ଜରିଆରେ ସବୁକିଛି ସମ୍ଭବ। ତେଣୁ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ସେ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି କି ଯଦି ଆଲୋଚନା ହୁଏ ତାହେଲେ ଏ ଯୁଦ୍ଧର ସମାଧାନ ବାଟ ବାହାରିବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।
माननीय अध्यक्ष जी, भारत में बड़ी मात्रा में कच्चा तेल, गैस और फर्टिलाइजर जैसी अनेक जरूरी चीजें हॉर्मुज स्ट्रेट के रास्ते से आती हैं। युद्ध के बाद से ही हॉर्मुज स्ट्रेट में जहाजों का आना जाना बहुत चुनौतीपूर्ण हो गया है। बावजूद इसके हमारी सरकार का ये प्रयास रहा है कि पेट्रोल, डीजल और गैस की सप्लाई बहुत ज्यादा प्रभावित न हो, देश के सामान्य परिवारों को परेशानी भी कम से कम हो, इस पर हमारा फोकस रहा है। हम सभी जानते हैं देश अपनी जरूरत की 60% एलपीजी आयात करता है। इसकी सप्लाई में अनिश्चितता के कारण सरकार ने एलपीजी के डोमेस्टिक उपयोग को प्राथमिकता दी है। साथ ही एलपीजी के देश में ही उत्पादन को भी बढ़ाया जा रहा है। पेट्रोल डीजल की सप्लाई पूरे देश में सुचारू रूप से होती रहे, इस पर भी लगातार काम किया गया है। अध्यक्ष जी, आज की इन परिस्थितियों में एनर्जी सिक्योरिटी को लेकर बीते एक दशक में उठाए गए कदम और भी प्रासंगिक हो गए हैं। भारत ने बीते 11 वर्षों में अपनी एनर्जी इंपोर्ट का डाइवर्सिफिकेशन किया है। पहले क्रूड ऑयल, एलएनजी एलपीजी ऐसी एनर्जी जरूरतों के लिए 27 देशों से इंपोर्ट किया जाता था। वहीं आज भारत 41 देशों से एनर्जी इंपोर्ट करता है। अध्यक्ष जी, बीते दशक में भारत ने संकट के ऐसे ही समय के लिए कच्चे तेल के भंडारण को भी प्राथमिकता दी है। आज भारत के पास 53 लाख मीट्रिक टन से अधिक का स्ट्रेटेजिक पेट्रोलियम रिजर्व है और 65 लाख मीट्रिक टन से अधिक के रिजर्व की व्यवस्था पर देश काम कर रहा है। लगभग 1 करोड़ भारतीय खाड़ी देशों में रहते हैं और वहां काम करते हैं। वहां समंदर में जो कमर्शियल शिप चलते हैं, उनमें भारतीय क्रू मेंबर्स की संख्या भी बहुत अधिक है। ऐसे अलग-अलग कारणों के चलते भारत की चिंताएं स्वाभाविक रूप से अधिक है। इसलिए ये आवश्यक है कि भारत की संसद से इस संकट को लेकर एक मत और एकजुट आवाज दुनिया में जाए। पूरी दुनिया इस संकट के जल्द से जल्द समाधान के लिए सभी पक्षों से आग्रह भी कर रही है। अध्यक्ष महोदय, भारत के सामने भी इस युद्ध ने अप्रत्याशित चुनौतियां खड़ी कर दी हैं। ये चुनौतियां आर्थिक भी हैं, नेशनल सिक्योरिटी से जुड़ी भी हैं और मानवीय भी हैं।
ଆପଣ ଶୁଣୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିଭାଷଣ ରଖିଥିଲେ କିଛି ସମୟ ପୂର୍ବରୁ ସଂସଦରେ। ମୋ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଆଜି ପ୍ରଥମ କରି ମଧ୍ୟ ପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବିଷୟରେ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ରଖିଛନ୍ତି। ଏ ବାବଦରେ କ'ଣ କୁହାଯାଇପାରେ? ଆମ ସହିତ ସଞ୍ଜୀବ ମହାପାତ୍ର କିଛି ସମୟ ଭିତରେ ଯୋଡ଼ି ହେବେ, ଆମେ ଯୋଗାଯୋଗ କରୁଛୁ ତାଙ୍କ ସହିତ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହେବେ ଖୁବ୍ ଶୀଘ୍ର। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜିର ଅଭିଭାଷଣରେ ସିଧା ସିଧା ଏହା ବାରି ହୋଇ ପଡ଼ୁଥିଲା କି ଯୁଦ୍ଧ ମଧ୍ୟପ୍ରାଚ୍ୟରେ ଚାଲିଛି ଏବଂ ପ୍ରଭାବ ପୁରା ବିଶ୍ୱ ଉପରେ ପଡ଼ିଛି। ଯେହେତୁ ଯେଉଁ ଯୋଗାଣ ରହିଥିଲା ଇନ୍ଧନ, ତୈଳ ଆଉ ଗ୍ୟାସର ଯେଉଁ ଯୋଗାଣ ରହିଥିଲା ମଧ୍ୟପ୍ରାଚ୍ୟରୁ ବ୍ୟାପକ ଭାବରେ, ତାହା ବାଧାପ୍ରାପ୍ତ ହୋଇଛି। କିନ୍ତୁ ତାର ମୁକାବିଲା ପାଇଁ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ ନିଆଯାଇଛି ଏବଂ ଆଗାମୀ ଦିନରେ ଯେତେବେଳେ ଏଭଳି ସ୍ଥିତି ଉପୁଜିବ ତାକୁ ଆଖି ଆଗରେ ରଖି କ'ଣ ସବୁ ବିକଳ୍ପ ବ୍ୟବସ୍ଥା ଆପଣାଯାଇପାରେ, କ'ଣ କ'ଣ ଆହ୍ୱାନ ରହିଛି, ଏ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆଜି ନିଜର ଅଭିଭାଷଣ ସମୟ ରଖୁଥିଲେ। ତା ଭିତରେ ସବୁବେଳେ ଯେଉଁ ଯେଉଁ ଜାଗାରେ ଏଭଳି ଅଶାନ୍ତି, ବିଶ୍ୱରେ ଯେଉଁ ଯେଉଁ ଜାଗାରେ ଏଭଳି ଯୁଦ୍ଧ ପରିସ୍ଥିତି ଉପୁଜିଛି, ଭାରତୀୟମାନଙ୍କର ସୁରକ୍ଷାକୁ ନେଇ କେତେ ଚିନ୍ତିତ ଅଛନ୍ତି ସରକାର, ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ପାଖାପାଖି 1 କୋଟି ଲୋକ ଏ ମଧ୍ୟପ୍ରାଚ୍ୟର ବିଭିନ୍ନ ପ୍ରଭାବିତ ଦେଶଗୁଡ଼ିକରେ ରହିଛନ୍ତି, ସେମାନଙ୍କର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ସରକାର। ସଞ୍ଜୀବ ମହାପାତ୍ର ଆମ ସହିତ ରହିଲେଣି, group captain Sanjeev Mohapatra. Group captain Mohapatra, ମୁଁ ଜାଣିବାକୁ ଚାହିଁବି କି ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ମଧ୍ୟ ଶୁଣିଥିବେ, ମୋଟାମୋଟି ଭାବରେ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରଥମ କରି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଷୟରେ ଯେତେବେଳେ ସଂସଦରେ ଅଭିଭାଷଣ ରଖୁଛନ୍ତି, ଭାରତର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କିଭଳି ରହିଛି, କେମିତି ବର୍ତ୍ତମାନ ସ୍ଥିତିକୁ ମୁକାବିଲା କରୁଛି, ତାର ଏକ ବିସ୍ତୃତ ତଥ୍ୟ ଉପସ୍ଥାପନ କରିଛନ୍ତି ମୋଦି।
ଏକ୍ଜାକ୍ଟଲି ଦେଖନ୍ତୁ, ଏଇ ଲାଷ୍ଟ 28 ତାରିଖ ପରଠାରୁ ଆଜି ହେଇଗଲା 23 ତାରିଖ ପର୍ଯ୍ୟନ୍ତ ପ୍ରାୟ 24 ଦିନ ଯୁଦ୍ଧ ହେଇଗଲା ଏବଂ ଯୁଦ୍ଧ ଗୋଟେ ନିର୍ଣ୍ଣାୟକ ଷ୍ଟେଜରେ ଯଦିଓ ପହଞ୍ଚିଗଲାଣି, ବର୍ତ୍ତମାନ ଆମେ ମଧ୍ୟ ଜାଣିନେ ଯେ ଯୁଦ୍ଧ ଅଲ୍ଟିମେଟଲି ବା ଶେଷରେ କୋଉ ଭଳିଆ ଭାବରେ ଶେଷ ହବ ଏବଂ ଏଥିରେ ସମଗ୍ର ବିଶ୍ୱର ଆର୍ଥିକ ଅବସ୍ଥା, ୱାର୍ଲଡର ଯୋଉ କମୋଡିଟି ମାର୍କେଟ, କମୋଡିଟି ମାନେ ଯୋଉ ଦ୍ରବ୍ୟ ଯୋଉ ବିକ୍ରୟ ହୁଏ ତାର କମୋଡିଟି ମାର୍କେଟ ଉପରେ, ସମଗ୍ର ବିଶ୍ୱର ତୈଳର ବଜାର ଉପରେ ଏବଂ ଓଭରଅଲ ୱାର୍ଲଡ ଅର୍ଡର ଉପରେ ୟାର ଗୋଟେ ବହୁତ ବଡ ପ୍ରଭାବ ମଧ୍ୟ ପଡି ସାରିଲାଣି। ଆଉ ଆମେ ଦେଖୁଛେ ଯୋଉ ଆନ୍ତରିକ ମାନେ ଆଞ୍ଚଳିକ ଯୋଉ ସୁରକ୍ଷା, ସେଥିରେ ମଧ୍ୟ ପର୍ଟିକୁଲାରଲି ମିଡିଲ ଇଷ୍ଟରେ ଆଉ ଗୋଟେ ଯୋଉ କନଫ୍ଲିକ୍ଟ, ବଡ ଧରଣର କନଫ୍ଲିକ୍ଟ ବୋଲି କୁହାଯାଉଛି ଯେ ଗୋଟେ Islamic world versus Christian world, ତେଣୁ ତାର ମଧ୍ୟ ପ୍ରଭାବ ଏବଂ ଭାରତରେ ବହୁ ସଂଖ୍ୟକ ବହୁ ପ୍ରକାର ଧର୍ମର ଲୋକ ଯୋଉ ଅଛନ୍ତି ତା ଉପରେ ମଧ୍ୟ ପ୍ରଭାବ ପଡୁଛି। ଏ ସବୁ ଉପରେ ମୋଦିଙ୍କର ଯୋଉ ଭାଷଣ ଥିଲା, ସେଥିପାଇଁ ବିରୋଧୀ ଦଳ ପକ୍ଷରୁ ଦାବି ହେଇ ଆସୁଥିଲା ଯେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଆଜି ବିଳମ୍ବରେ ହଉ ପଛେ, ମୁଁ କହିବି ଅନ୍ତତଃ ଆଉ କିଛି ଦିନ ପୂର୍ବରୁ ହୁଏତ ଏଇ ଭାଷଣ ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଇ ଯୋଉ ରାଷ୍ଟ୍ର ନେତା ସୁଲଭ ଭାଷଣ ଏବଂ ସେଥିରେ ପ୍ରାୟ ସବୁ ଜିନିଷ ସେ ଟଚ୍ କରିଛନ୍ତି ଆଉ ଆପଣ ମଧ୍ୟ କଭର କରି ସାରିଲେଣି। ମୁଁ କେବଳ ଏତିକି କହିବି ଯେ ଆମର ଭାରତ ପକ୍ଷରୁ ଯୋଉ କନସର୍ନ ପ୍ରକାଶ କରାଯାଇଛି, କିନ୍ତୁ ଆମର ଦେଶବାସୀଙ୍କୁ ଆଶ୍ୱାସନା ମଧ୍ୟ ଦିଆଯାଇଛି ଯେ ଭବିଷ୍ୟତରେ ଯୋଉ ସଙ୍କଟ ଅଛି, ଭାରତ ତାକୁ ନିଶ୍ଚିତ ଭାବରେ ଦୃଢ ଭାବରେ ସମ୍ମୁଖୀନ ହେବ ଏବଂ ଆଗକୁ ଯାହା ବି ମାନେ ଅନସର୍ଟେନିଟି ବା ଦ୍ୱନ୍ଦ୍ୱମୟ ସମୟ ଆସିବ, ତାକୁ ମଧ୍ୟ ଭାରତ ନିଶ୍ଚିତ ଭାବରେ ଫେସ୍ କରିବ। ପ୍ରଥମେ ଦେଖିବା ଆମର ତୈଳ ଏନର୍ଜି ସିକ୍ୟୁରିଟି। ଏନର୍ଜି ସିକ୍ୟୁରିଟି ପାଇଁ ଆମର କୁହାହେଲା ଆମର ଭାରତର କେତେ ପ୍ରକାର କେତେ ରିଜର୍ଭ ଅଛି ଏବଂ ଆମେ ତାକୁ କୋଉ ରିଜର୍ଭ ବଢେଇବାକୁ ଚାହୁଁଛୁ। ହୁଏତ 3.5 million dollar million ଟନ୍ର ରିଜର୍ଭ ଅଛି ଆଉ ତା 6.5 ମିଲିୟନ ହବ। ବର୍ତ୍ତମାନ ପ୍ରାୟ 45ରୁ 60 ଦିନ ପର୍ଯ୍ୟନ୍ତ ବୋଲି କୁହାଯାଉଛି। ହୁଏତ ଆମେ ସେଟାକୁ 3 ମାସ ପର୍ଯ୍ୟନ୍ତ ଆମର ଅଏଲ ରିଜର୍ଭ ରଖିପାରିବା, ସୋ that ଭବିଷ୍ୟତରେ ଯଦି ଏଇ ନେଇକି ତୈଳ ସଙ୍କଟ ଗୋଟେ ସୃଷ୍ଟି ହୁଏ, ତାହେଲେ ଅନ୍ତତଃ ଭାରତ ସେଭଳି ତୈଳ ସଙ୍କଟରୁ ବୁଝିବା ପାଇଁ ଅନ୍ତତଃ ଆମ ପାଖରେ ଯଥେଷ୍ଟ ସମୟ ରହିବ। ସେମିତି ଗ୍ୟାସର ଯୋଉ ଆସୁଛି, ଆମର ମୁଖ୍ୟ ଆମର ଏଲଏନଜି ଆମେ ମୁଖ୍ୟତଃ କତାରରୁ ଆଣୁଥିଲେ। ବର୍ତ୍ତମାନ ଭାରତ ଆଉ ଗୋଟେ ଡାଇଭର୍ସିଫାଇଡ ସୋର୍ସରୁ ବର୍ତ୍ତମାନ ଗ୍ୟାସ ଆଣିବ, ଯାହାଫଳରେ କି ଭବିଷ୍ୟତରେ ଅନ୍ତତଃ ଏଲଏନଜି ଗ୍ୟାସର ସମସ୍ୟା ନ ହବ। ତୃତୀୟ କଥା ହେଲା, ଆମର ଗ୍ୟାସ ମଧ୍ୟ ଆମର ୟୁରିଆ ଏବଂ ସାର ଉପରେ ମଧ୍ୟ ବହୁତ ପ୍ରଭାବ ପକେଇଥାଏ। ତାକୁ ବର୍ତ୍ତମାନ କୋଉ ଭଳି ଭାବରେ ପ୍ରତିହତ କରିହବ। ତାପରେ ସେଠି ଯୋଉ ଭାରତୀୟମାନେ ଅଛନ୍ତି, ସେମାନଙ୍କର ସୁରକ୍ଷା କଥା ମଧ୍ୟ କୁହାଯାଇଛି ଏବଂ ସେମାନେ ଭାରତୀୟ ଅର୍ଥନୀତିର ଗୋଟେ ବଡ ଅଙ୍ଗ ଏବଂ ସେମାନଙ୍କ ପାଖରୁ ଆସୁଥିବା ଯୋଉ ପ୍ରତ୍ୟର୍ପଣ ହଉଥିବା, ମାନେ ରିପାଟ୍ରିଏସନ ଯୋଉ ମାନେ ଯୋଉ ଆସୁଛି, ପଇସା ଆସୁଛି, ସେଇଟା ମଧ୍ୟ ଭାରତୀୟ ଅର୍ଥନୀତି ଉପରେ ବଡ ପ୍ରଭାବ ପକଉଛି। ତେଣୁ ସେଇଟାକୁ କେମିତି ମେଣ୍ଟେନ କରିବ ଏବଂ ପ୍ରତ୍ୟେକ ଗଲ୍ଫ କଣ୍ଟ୍ରି ସହିତ ଆମର ଯୋଉ ପ୍ରକାର ସମ୍ପର୍କ ରହିଛି ଅତୀତରେ, ତାକୁ କେମିତି ଆଗକୁ ଆମେ ବଜାୟ ରଖିପାରିବା। ପର୍ଟିକୁଲାରଲି ଦୁବାଇ ହେଲା, ୟୁଏଇ, ବାହାରିନ, କତାର, ସାଉଦି ଆରବ, ଏ ପ୍ରତ୍ୟେକ ଅଞ୍ଚଳରେ ଏବଂ ଇରାନ ସହିତ ମଧ୍ୟ ଆମର ବହୁତ ଭଲ ସମ୍ପର୍କ ରହିଛି, ଇରାକ ସହିତ ରହିଛି, କୁଏତ ସହିତ ରହିଛି। ମାନେ ମୋର ଦେନ୍ 70 ଲାଖ କୁହାଯାଉଛି, ପ୍ରାୟ 1 କୋଟି ପାଖାପାଖି ଭାରତୀୟ ବର୍ତ୍ତମାନ ସେଠି କାମ କରୁଛନ୍ତି। ଆଉ ସଙ୍କଟରେ ପଡିଲେ କୋଉ ଭଳିଆ ଆମେ ସେମାନଙ୍କୁ ଇଭାକୁଏଟ୍ କରିପାରିବୁ, ଆମ ପାଖରେ କଣ ପ୍ଲାନ୍ ଅଛି, ସେ ବିଷୟରେ ମଧ୍ୟ କୁହାଯାଇଛି। ଆଣ୍ଡ ଓଭରଅଲ ଭାରତର ଯୋଉ ବର୍ତ୍ତମାନ ଯୋଉ ବିଶ୍ୱରେ ଆମେ ଚତୁର୍ଥ ଲାର୍ଜେଷ୍ଟ ଇକୋନୋମି ଆଉ ବର୍ତ୍ତମାନ ଆମେ ତୃତୀୟ ଲାର୍ଜେଷ୍ଟ ଇକୋନୋମି ହବାକୁ ଯାଉଛୁ। ତେଣୁ ଏଭଳି ପରିପ୍ରେକ୍ଷୀରେ ରିଜିଓନାଲ ମାନେ ଯଦି ଗୋଟେ ସଙ୍କଟ ସୃଷ୍ଟି ହୁଏ, ତାହେଲେ ଭାରତ ସେଠି କୋଉ ପ୍ରକାର ଭୂମିକା ଆଗକୁ ପ୍ଲେ କରିପାରିବ ଏବଂ ବଡ ବଡ ଦେଶମାନଙ୍କୁ କିଭଳି ଭାବରେ ପ୍ରବର୍ତ୍ତାଇବାରେ ସାହାଯ୍ୟ କରିପାରିବ ବା କୌଣସି ପ୍ରକାର ଗୋଟେ ସଙ୍କଟ କିମ୍ବା ଯୁଦ୍ଧକାଳୀନ ସ୍ଥିତି ଯଦି ସୃଷ୍ଟି ହୁଏ, ତାହେଲେ ଭାରତ କେମିତିଆ ମଧ୍ୟସ୍ଥତା କରିବ ବା ସେ ସମ୍ପର୍କରୁ ବାହାରି ଆସିବ ବା ସେ ସମ୍ପର୍କରେ ଯୋଗ ଦେବ, ଏ ନେଇକରି ମୋଦିଜୀଙ୍କର ଭାଷଣ ନିଶ୍ଚିତ ଭାବରେ ସମଗ୍ର ଦେଶବାସୀଙ୍କ ପାଇଁ ଗୋଟେ ବଡ ଆଶ୍ୱାସନାର ବିଷୟ। ଆଉ ଅନ୍ତତଃ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଆଉ କିଛି ଦିନ ଭିତରେ, ମୋର ଯାହା ଆକଳନ, ଅବଶ୍ୟ ଭବିଷ୍ୟତବାଣୀ, ଏଥିରେ ଭବିଷ୍ୟତବାଣୀ ଭୁଲ ହବାର ସମ୍ଭାବନା ରହିଛି, କିନ୍ତୁ ଆଉ ବେଶୀ ଦିନ ନୁହେଁ, ଏ ଯୁଦ୍ଧ ନିଶ୍ଚିତ ଭାବରେ ସରିବ ଏବଂ ଆପଣ ଦେଖିବେ 2-3 ଦିନ ଭିତରେ କିଛି ଗୋଟେ ବଡ ଧରଣର ଆକ୍ରମଣ ହବ। ଆଉ ଇରାନ ତରଫରୁ ମଧ୍ୟ କୁହାଯାଇଛି ଆମେ ହରମୁଜ ପ୍ରଣାଳୀ ବନ୍ଦ କରିଦେବୁ, କିନ୍ତୁ ଇରାନ ବର୍ତ୍ତମାନ ଦମ୍ଭୋକ୍ତି ଏବଂ ଆସ୍ଫାଳନ କରୁଛି। ଆମେ ଭଲ ଭାବରେ ଜାଣିଛେ ଇରାନ ପାଖରେ ଆଉ ସେ ଶକ୍ତି ନାହିଁ। ତେବେ ସେମାନେ ପୁଣି ଥରେ ଯୋଉ କାମ କରି ଆସିଛନ୍ତି ସେଇ କାମ ହିଁ କରିବେ। ସେମାନେ ବର୍ତ୍ତମାନ ନିଜକୁ ଆତ୍ମହତ୍ୟାର ଗୋଟେ ପନ୍ଥ ବାଛି ନେଇଛନ୍ତି। ତେଣୁ ସେ ଅଞ୍ଚଳର ସବୁ ମିତ୍ର ରାଷ୍ଟ୍ରମାନଙ୍କୁ ମଧ୍ୟ ଆକ୍ରମଣ କରିକି ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନେ ଆଗକୁ ମଧ୍ୟ ସେୟା କରିବେ। କିନ୍ତୁ ତା ସତ୍ତ୍ୱେ ମୁଁ କହିବି ଯେ ସେମାନଙ୍କର ନିଶ୍ଚିତ ଭାବରେ କାର୍ଯ୍ୟ ହେବ ଏବଂ ଏଥିରେ ୟୁଏସଏ ଏବଂ ଇସ୍ରାଏଲ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ତେବେ ୱାର୍ଲଡ ଅର୍ଡର କୋଉ ଭଳିଆ ଯାଉଛି, ସିଚୁଏସନ ଟିକେ ଡାଇନାମିକ।
ତ ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ଯୁଦ୍ଧ ଚାଲିଛି, ଏହାର ପ୍ରଭାବ କେତେ ପଡ଼ିଛି ଏବଂ ଏ ପ୍ରଭାବ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ପଡ଼ିପାରେ, ଏ ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନିଜ ଅଭିଭାଷଣ ଉଲ୍ଲେଖ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟ ଉପରେ କରୁଥିଲେ।